କୁମ୍ଭ ମେଳାରେ ଚମତ୍କାର। ଏ କଥା ଶୁଣିବା ପରେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, କ'ଣ ଚମତ୍କାର ଘଟିଲା? ମହାକୁମ୍ଭ ମେଳା ଦୀର୍ଘ 144 ବର୍ଷ ପରେ ଏହି ବର୍ଷ ପଡ଼ିଛି ଏକ ମହାସଂଯୋଗ। ଆଉ ସେଥିପାଇଁ ସମଗ୍ର ଉତ୍ତରପ୍ରଦେଶ ରାଜ୍ୟ ଆଜି ଚଳଚଞ୍ଚଳ। ଆହ୍ଲାବାଦର ପ୍ରୟାଗରାଜଠାରେ ଥିବା ତ୍ରିବେଣୀ ସଙ୍ଗମଠାରେ ଅନୁଷ୍ଠିତ ହେଉଛି ଏହି ମହାକୁମ୍ଭ ମେଳା। ଆଉ ଏହି କୁମ୍ଭ ମେଳାରେ ବୁଡ଼ ପକାଇବା ପାଇଁ କୋଟି କୋଟି ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି ପ୍ରୟାଗରାଜଠାରେ। ଆଉ ଏମିତି ଏକ ସମୟରେ ଆସିଛି ଏକ ବଡ଼ ଖବର, ଯାହା ସମସ୍ତଙ୍କୁ କରିଦେଇଛି ଆଶ୍ଚର୍ଯ୍ୟ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତରନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଜାମୁଡିହି ଗ୍ରାମର ବାନାମ୍ବର ଜେନା, ବୟସ 49 ବର୍ଷ, ପେଶାରେ ସେ ଜଣେ ଶିକ୍ଷକ। ଘରେ ମା, ବାପା, ସ୍ତ୍ରୀ ଆଉ ଦୁଇ ପୁଅ। ବହୁତ ଭଲରେ ଘର ସଂସାର ଚାଲିଛି ତାଙ୍କର। ପୁରା ପରିବାର ବହୁତ ଭଲ ଆଉ ଈଶ୍ୱର ବିଶ୍ୱାସୀ ମଧ୍ୟ। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ମାନନ୍ତି ଆଉ ସବୁବେଳେ ସାଧୁ ସନ୍ଥମାନଙ୍କର ସତ୍ସଙ୍ଗ ଶୁଣନ୍ତି। ଦୀର୍ଘ 144 ବର୍ଷ ପରେ ଏହି ବର୍ଷ କୁମ୍ଭ ମେଳାରେ ଏକ ମହାସଂଯୋଗ ପଡ଼ିଛି। ଆଉ ସେ ସଂଯୋଗକୁ ହାତଛଡ଼ା କରିବାକୁ ଚାହୁଁନଥିଲେ ବାନାମ୍ବର ବାବୁ। ପୁଅ ଦୁଇଜଣଙ୍କୁ ଭଉଣୀ ଘରେ ଛାଡ଼ିଦେଇ ବାପା, ମା ଓ ସ୍ତ୍ରୀଙ୍କୁ ଧରି ବାହାରି ପଡ଼ିଲେ ପ୍ରୟାଗରାଜ। ପ୍ରଥମେ ଆସି ପହଞ୍ଚିଲେ କଟକ ରେଲୱେ ଷ୍ଟେସନଠାରେ। ଆଉ ସକାଳ 9ଟା 50ରେ ନ୍ୟୁ ଦିଲ୍ଲୀ ତେଜସ୍ ରାଜଧାନୀ ଏକ୍ସପ୍ରେସରେ ଚଢ଼ିଲେ। ଦୀର୍ଘ 17 ଘଣ୍ଟାର ଜର୍ଣ୍ଣି ପରେ ପ୍ରାୟ ରାତି 3ଟା ହେବ ଯାଇ ପହଞ୍ଚିଲେ ପ୍ରୟାଗରାଜଠାରେ। ଏହାପରେ ସେମାନେ ଯାଇ ଏକ ହୋଟେଲରେ ବିଶ୍ରାମ ନେଲେ। ଏହାପରେ ସମସ୍ତେ ସକାଳୁ ଉଠି ବାହାରି ପଡ଼ିଲେ ତ୍ରିବେଣୀ ସଙ୍ଗମ ଆଡ଼େ। ପ୍ରଥମେ ଯାଇ ବୁଡ଼ ପକାଇବେ, ସାଧୁ ସନ୍ଥମାନଙ୍କର ଆଶୀର୍ବାଦ ନେବେ, ଦର୍ଶନୀୟ ସ୍ଥାନ ସବୁ ବୁଲିବେ। ବହୁତ ଯୋଜନା କରି ଯାଇଥିଲେ। କିନ୍ତୁ ସେଠି ତାଙ୍କ ସହ ଘଟିଲା ଏକ ଅଦ୍ଭୁତ ଚମତ୍କାର। ସେ ରହୁଥିବା ହୋଟେଲରୁ ତ୍ରିବେଣୀ ସଙ୍ଗମର ଦୂରତା 7-8 କିଲୋମିଟର ଥିଲା। କେମିତି କ'ଣ ସେଠାକୁ ଯିବେ, ବାନାମ୍ବର ବାବୁଙ୍କୁ କିଛି ଜଣା ନଥିଲା। ସେ ଯାଇ ହୋଟେଲର କିଛି କର୍ମଚାରୀଙ୍କ ଠାରୁ ବୁଝିଲେ, ତାଙ୍କର ଯେଉଁ ସବୁ କାର୍ ଅଛି ସେ ବହୁତ ପଇସା ପଡ଼ିବ। ସେଥିପାଇଁ ବାନାମ୍ବର ବାବୁ ବାହାରକୁ ଯାଇ ଏକ ଇଲେକ୍ଟ୍ରିକ୍ ଅଟୋ ରିକ୍ସାକୁ ଡାକି ଆଣିଲେ। ଏହାପରେ ହୋଟେଲ ରୁମ୍କୁ ଯାଇ ବାପା, ମା ଓ ସ୍ତ୍ରୀଙ୍କୁ ଡାକିଲେ। ସମସ୍ତେ ଯାଇ ଅଟୋରେ ବସିଲେ। ଆଉ ଯେତେବେଳେ ଅଟୋବାଲାକୁ ପଇସା ଦେବାକୁ ପକେଟରେ ହାତ ମାରିଛନ୍ତି ବାନାମ୍ବର ବାବୁ, ଦେଖନ୍ତି ତ ପକେଟରେ ତାଙ୍କ ମନି ପର୍ସଟି ନାହିଁ। କାହାକୁ କିଛି ନ କହି ଦୌଡ଼ି ଆସିଲେ ହୋଟେଲ ରୁମ୍କୁ। ବ୍ୟସ୍ତ ହୋଇ ସବୁ ବ୍ୟାଗ୍ ଖୋଜି ପକେଇଲେ, କିନ୍ତୁ କେଉଁଠି ହେଲେ ତାଙ୍କ ମନି ପର୍ସଟି ପାଇଲେ ନାହିଁ। ସାଙ୍ଗେ ସାଙ୍ଗେ ସ୍ତ୍ରୀଙ୍କୁ ଫୋନ୍ କଲେ ଆଉ ସ୍ତ୍ରୀଙ୍କୁ କହିଲେ, ବାପା ମା ଅଟୋରେ ବସିଥାନ୍ତୁ, ତୁମେ ଟିକେ ରୁମ୍କୁ ଆସ। ସ୍ୱାମୀଙ୍କ ଠାରୁ ଏମିତି ଶୁଣି ତାଙ୍କ ସ୍ତ୍ରୀ ବି ସାଙ୍ଗେ ସାଙ୍ଗେ ଚାଲି ଆସିଲେ ତାଙ୍କ ପାଖକୁ। ଆଉ ଯେତେବେଳେ ବାନାମ୍ବର ବାବୁଙ୍କ ଠାରୁ ଶୁଣିଲେ ସେ ପର୍ସ ପାଉନାହାନ୍ତି, ସେ ବି ବହୁତ ବ୍ୟସ୍ତ ହୋଇପଡ଼ିଲେ। ବାନାମ୍ବର ବାବୁଙ୍କ ଆଖି ଛଳଛଳ ହେଇଯାଇଥାଏ। କ'ଣ କରିବେ କ'ଣ ନାହିଁ କିଛି ଭାବିପାରୁନଥାନ୍ତି। କିଛି ସମୟ ପୂର୍ବରୁ ପର୍ସ ପକେଟରେ ଥିଲା, ହଠାତ୍ କୁଆଡ଼େ ଚାଲିଗଲା। ସେ ବୁଝିପାରିଲେ, ହୁଏତ ଗହଳିରେ ଆସିଲା ବେଳେ ତାଙ୍କ ପକେଟରୁ କେହି ଚୋର ନେଇଯାଇଛନ୍ତି। ତାଙ୍କ ମୁଣ୍ଡ ଆଉ କାମ କଲାନି। ସେଥିରେ ସବୁ ଟଙ୍କା ଆଉ ATM card ଥିଲା। ଏବେ ସେ କ'ଣ କରିବେ କିଛି ବୁଝିପାରୁନଥିଲେ। ଘରଠାରୁ ଏତେ ଦୂରରେ ଆସି ପହଞ୍ଚିଛନ୍ତି, ସାଙ୍ଗରେ ପୁଣି ବୃଦ୍ଧ ବାପା ମା। ଏପଟେ ହୋଟେଲରେ ବି ଗୋଟେ ଦିନ ରହିସାରିଲେଣି, ପୁଣି ଘରକୁ ଫେରିବାକୁ ପଡ଼ିବ। ସେପଟେ ବାହାରେ ଅଟୋବାଲା ଅପେକ୍ଷା କରିଛି। ବାପା ମା ବି କୁମ୍ଭ ମେଳାରେ ବୁଡ଼ ପକାଇବା ପାଇଁ ଅଟୋରେ ବସି ଆମକୁ ଅପେକ୍ଷା କରିଛନ୍ତି, କିନ୍ତୁ ପାଖରେ ନା ଅଛି ଟଙ୍କା ନା ଅଛି ATM। ଏସବୁ ଭାବି ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ ବାନାମ୍ବର ବାବୁ। ବାନାମ୍ବର ବାବୁଙ୍କର ଏପରି ଅବସ୍ଥା ଦେଖି ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ ଆସି କହିଲେ, ଯାହା ତ ହେବା କଥା ହେଇସାରିଲାଣି, ତୁମେ ଏମିତି ଭାଙ୍ଗି ପଡ଼ିଲେ କ'ଣ ସବୁ ଠିକ୍ ହେଇଯିବ? ମୁଁ ତ ବହୁତ ଆଗରୁ ତୁମକୁ କହିଛି ଫୋନ୍ ପେ ଚଲାଅ, ମୋ ମୋବାଇଲରେ ବି ଫୋନ୍ ପେ କରିଦିଅ, କିନ୍ତୁ ତୁମେ ମୋ କଥା କେବେ ବି ଶୁଣିଲନି। ଯଦି ଆମର ଫୋନ୍ ପେ ଥାନ୍ତା, ତାହେଲେ ଆମର ଆଜି କିଛି ଅସୁବିଧା ହେଇନଥାନ୍ତା। ତୁମର ତ ସବୁବେଳେ ଡର, ଫୋନ୍ ପେରେ କିଏ ଆମ ପଇସା ନେଇଯିବ। ହେଲେ ଏବେ ଆମେ କ'ଣ କରିବା? ଦୁଇ ଜଣ ଯାକ ଉପାୟ ଶୂନ୍ୟ ହୋଇ ବେଡ୍ ଉପରେ ବସି ରହିଲେ।
ହୋଟେଲରୁ ବାହାରକୁ ଯାଇପାରିବେନି, ହୋଟେଲର ପଇସା ଦେବାକୁ ନାହିଁ, ବାପା ମାଆଙ୍କୁ କୁମ୍ଭ ମେଳା ଦେଖାଇ ପାରିବେନି, ଗାଡ଼ି ଭଡ଼ା ଦେବାକୁ ବି ପଇସା ନାହିଁ। ଦୂର ଜାଗା ଆଉ ଗହଳିକୁ ଯିବେ ବୋଲି ସାଙ୍ଗରେ ସ୍ତ୍ରୀ କିଛି ସୁନାଗହଣା ବି ଆଣିନଥିଲେ। ଅଜଣା ସହର, ସବୁ ମୁହଁ ଏଠି ଅଚିହ୍ନା। କାହାକୁ ଯାଇ ସାହାଯ୍ୟ ପାଇଁ କହିବେ? କିଏ ବା କାହିଁକି ତାଙ୍କୁ ସାହାଯ୍ୟ କରିବ? ବାନାମ୍ବର ବାବୁ ଶେଷରେ ଆଉ କିଛି ଉପାୟ ନ ପାଇ ସେ ଜଗତର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶରଣ ପଶିଲେ। ଉପରକୁ ହାତ ଟେକି କାନ୍ଦି କାନ୍ଦି କହୁଥାନ୍ତି, ହେ ମହାପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ତୁମକୁ ଭରସା କରି ଏତେ ବାଟ ଚାଲି ଆସିଲି, ହେଲେ ଆଜି ଏଠି ଏତେ ବଡ଼ ବିପଦରେ ପଡ଼ିଛି। ତୁମେ ଉଦ୍ଧାର ନ କଲେ ଆଉ କିଏ ସାହା ହେବ କାଳିଆ ଠାକୁରେ? ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି। ଏ ଅଧମ ଭକ୍ତକୁ ତୁମେ ସାହା ହୁଅ ମହାପ୍ରଭୁ। ମହାପ୍ରଭୁଙ୍କୁ ଏମିତି କେତେ କଥା କହି ସ୍ୱାମୀ ସ୍ତ୍ରୀ ଦୁହେଁ ତଳେ ଆଣ୍ଠୁମାଡ଼ି ବସି ରହିଲେ। ଆଉ ହଠାତ୍ ଏତିକି ବେଳେ ରୁମ୍ର ବେଲ୍ଟି ବାଜି ଉଠିଲା। ଚମକି ପଡ଼ିଲେ ବାନାମ୍ବର ବାବୁ। କିଏ ଆସିଲେ? ବାପା ମା ଆମକୁ ଡାକିବାକୁ ଆସିଲେ ନା ଅଟୋବାଲା ଜଣକ ଆମକୁ ପଇସା ମାଗିବାକୁ ଆସିଛି? ହାତ ଟେକି ଡାକିଲେ ମହାପ୍ରଭୁଙ୍କୁ, ହେ କାଳିଆ ଠାକୁରେ, ସବୁ ତମ ହାତରେ ଛାଡ଼ିଲି। ଏମିତି କହି ଯାଇ ରୁମ୍ର କବାଟ ଖୋଲିଲେ ଆଉ ଦେଖିଲେ ହୋଟେଲ ୱେଟରଙ୍କ ସହ ଛିଡ଼ା ହୋଇଛନ୍ତି ଜଣେ ଯୁବକ। ଆଉ ସେ ଯୁବକ ଜଣଙ୍କ ହାତରେ ଧରିଛନ୍ତି ବାନାମ୍ବର ବାବୁଙ୍କ ହଜିଯାଇଥିବା ପର୍ସଟି। ବାନାମ୍ବର ବାବୁ କିଛି କହିବା ଆଗରୁ ସେ ଯୁବକ ଜଣକ କହିଲେ, ଭାଇ, ଆପଣ ଓଡ଼ିଶାରୁ ଆସିଛନ୍ତି ନା? ଆଉ ଏଠି ଆସି ଆପଣ ପର୍ସ ହଜେଇ ଦେଉଛନ୍ତି। କେତେ ଖୋଜିଲିଣି ମୁଁ ଆପଣଙ୍କୁ। ଆପଣଙ୍କ ପର୍ସ ଧରି ଏ ହୋଟେଲରୁ ସେ ହୋଟେଲକୁ ଖୋଜି ଚାଲିଛି। ଏ ପାଖ ଅଟୋ ଷ୍ଟାଣ୍ଡରୁ ମୁଁ ଆପଣଙ୍କ ପର୍ସଟି ପାଇଲି। ଆଉ ଯଦି କେହି ପାଇଥାନ୍ତେ, କ'ଣ ଆପଣଙ୍କ ପର୍ସ ଆପଣ ଫେରି ପାଇଥାନ୍ତେ? ମୁଁ ବି ଓଡ଼ିଶାରୁ ଆସିଛି। ପର୍ସ ଭିତରେ ଆପଣଙ୍କ ଭୋଟର ID card ଦେଖି ଜାଣିପାରିଲି ଆପଣ ବି ଓଡ଼ିଶାରୁ ଆସିଛନ୍ତି। ଆଉ ପର୍ସଟି ଆପଣ ଫେରି ନ ପାଇଲେ କେତେ ଅସୁବିଧା ହେବ, ସେ କଥା ବି ବୁଝିପାରିଲି। ସେଥିପାଇଁ ଆଖପାଖରେ ଥିବା ବହୁତ ହୋଟେଲ ମୁଁ ବୁଲି ସାରିଲିଣି। ଶେଷରେ ଆପଣ ଏଠି ମିଳିଗଲେ। ଯାହା ବି ହେଉ, ନିଅନ୍ତୁ ଆପଣଙ୍କ ପର୍ସ ଆଉ ଭଲରେ ଦେଖିଦିଅନ୍ତୁ ଆପଣଙ୍କ ପଇସା ଆଉ ସମସ୍ତ ଡକୁମେଣ୍ଟ ଠିକ୍ ଭାବରେ ଅଛି କି ନାହିଁ। ମୁଁ ଏବେ ଯାଉଛି, ମୋର ସେପଟେ ବହୁତ କାମ ଅଛି। ବାନାମ୍ବର ବାବୁଙ୍କ ହାତକୁ ପର୍ସଟିକୁ ବଢ଼େଇ ଦେଇ ସେ ଯୁବକ ଜଣଙ୍କ ସେଠୁ ଚାଲିଗଲେ। ବାନାମ୍ବର ବାବୁ ଦେଖିଲେ ତାଙ୍କ ଟଙ୍କା ଆଉ ATM ସବୁ ଠିକ୍ଠାକ୍ ଅଛି। ଆଉ ଯେତେବେଳେ ସେ ଯୁବକ ଜଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁଲେ, ସେ ଯୁବକ ଜଣକ ସେଠୁ ଯାଇସାରିଥିଲେ। ପର୍ସଟିକୁ ପାଇବା ପରେ ବହୁତ ଖୁସି ହେଲେ ବାନାମ୍ବର ବାବୁ ଆଉ ତାଙ୍କ ସ୍ତ୍ରୀ। ଏବେ ସବୁ ଚିନ୍ତା ତାଙ୍କର ଦୂର ହେଲା। କିନ୍ତୁ ଅଚାନକ କ'ଣ ସବୁ ଘଟିଗଲା, ସେ କିଛି ବୁଝିପାରୁନଥିଲେ। ମନରେ ତାଙ୍କର ବହୁତ ପ୍ରଶ୍ନ ଉଙ୍କି ମାରୁଥାଏ। ସେ ବ୍ୟକ୍ତି ଜଣଙ୍କ କିଏ ଥିଲେ, କେଉଁଠୁ ଆସିଲେ, ଆଉ ହଜିଯାଇଥିବା ମୋ ପର୍ସକୁ ଫେରାଇ ଦେଇ ହଠାତ୍ କୁଆଡ଼େ ଚାଲିଗଲେ? ସତରେ ସବୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥାଏ। ଅଟୋ ଷ୍ଟାଣ୍ଡ କେଉଁଠି ଆଉ ତାଙ୍କ ହୋଟେଲ କେଉଁଠି? କିନ୍ତୁ ସେ ବ୍ୟକ୍ତି ଜଣଙ୍କ କିପରି ତାଙ୍କୁ ଖୋଜି ଖୋଜି ଆସି ପର୍ସ ଫେରେଇଲେ? ଯଦି ସେ ପର୍ସ ପାଇନଥାନ୍ତେ, ତାହେଲେ ତାଙ୍କର ଯେ ଅବସ୍ଥା କ'ଣ ହେଇଥାନ୍ତା, ତାହା କେବଳ ସେହି ମହାପ୍ରଭୁଙ୍କୁ ଜଣା। ସତରେ ସେ ମହାପ୍ରଭୁ ସବୁଠି ନଥିଲେ ବି ତାଙ୍କ ଅବତାର ସବୁଠି ଥାଏ। କେଉଁ ରୂପରେ, କେତେବେଳେ ଆଉ କେଉଁଠି ତାଙ୍କ ଭକ୍ତକୁ ସେ ସାହାଯ୍ୟ କରିବେ, ସେ ମାୟା କେବଳ ତାଙ୍କୁ ହିଁ ଜଣା। ନହେଲେ ହଠାତ୍ ବାନାମ୍ବର ବାବୁଙ୍କ ହଜିଯାଇଥିବା ପର୍ସଟି ଜଣେ ଓଡ଼ିଆ ଲୋକ ପାଇବେ, ସେ ପୁଣି ଖୋଜି ଖୋଜି ଆସି ହୋଟେଲରେ ତାଙ୍କୁ ପର୍ସ ଫେରେଇବେ, ଏସବୁ ଭାବିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଯେଉଁଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସେଠି ଆଶ୍ଚର୍ଯ୍ୟ କ'ଣ? ସେ ତ ଅସମ୍ଭବକୁ ବି ସମ୍ଭବ କରିପାରନ୍ତି। ତାଙ୍କ କୃପା ଥିଲେ ସବୁ ସମ୍ଭବ। ଯେଉଁ ପ୍ରଭୁ ପବନର ବିପରୀତ ଦିଗରେ ନିଜ ବାନା ଉଡ଼େଇ ପାରନ୍ତି, ସେ କ'ଣ ବା ନ କରିପାରିବେ କୁହନ୍ତୁ? ଆଉ ବାନାମ୍ବର ବାବୁ ମହାପ୍ରଭୁଙ୍କ କୃପା ଲାଭ କରି ଭଲରେ ଭଲରେ କୁମ୍ଭ ମେଳାରେ ବୁଡ଼ ପକେଇ ଘରେ ଆସି ପହଞ୍ଚି ସାରିଛନ୍ତି। ସତରେ ମହାପ୍ରଭୁ, ତୁମ ମାୟା ବଡ଼ ବିଚିତ୍ର। କୁମ୍ଭ ମେଳାରେ ଘଟିଥିବା ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।